Hello friends, welcome to my channel Madhav Styles and Design. ଦେଖନ୍ତୁ, ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ 32 ସାଇଜ୍ର କଟିଂ କରିବା। ଗୋଟେ ଡ୍ରଇଂ ପେପର୍ ନେଇଛି ମୁଁ, ଆଉ ଗୋଟେ ବ୍ଲାଉଜ୍ରୁ ମେଜରମେଣ୍ଟ ନିଆହେଇଛି। ଦେଖନ୍ତୁ, ବ୍ଲାଉଜ୍ର ମେଜରମେଣ୍ଟ ହେଉଛି ବ୍ଲାଉଜ୍ର ଲେନ୍ଥ 15 ଇଞ୍ଚ, ଚେଷ୍ଟ 32, ୱେଷ୍ଟ 26, shoulder 10, sleeve length 5, back neck length 9 inch। ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ୍ରୁ ମେଜରମେଣ୍ଟ ନିଆହେଇଛି, ତାହାର ଲେନ୍ଥ ହିସାବରେ ଆମେ ଏଇଟାକୁ କଟିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବ ମାପିବା। ଲମ୍ବରେ ରହିଛି ଆମର 15 ଇଞ୍ଚ। ଏଇଟା 15 ଇଞ୍ଚ ଦେଲା ପରେ ଆପଣ ଯେଉଁଟା ମାର୍ଜିନ୍ କରିବେ, ସେଇଟା ମୁଁ ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ, ପୁରା ପରଫେକ୍ଟ ଭାବରେ ସେଇଟା ମାର୍ଜିନ୍ ପାଇଁ ଦିଆହେଇଛି। ତାପରେ ଆମେ ଦୁଇଟାକୁ ସ୍କେଲ୍ ସାହାଯ୍ୟରେ ଦୁଇଟା ମାର୍ଜିନ୍କୁ ମିଶାଇ ଦେବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ ଏଥିରେ। ଦେଖନ୍ତୁ, ଆଉ ଆପଣ ଯଦି ନୂଆ କରି ଦେଖୁଛନ୍ତି ଆମ ଚ୍ୟାନେଲକୁ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ପ୍ରଥମେ ସୋଲ୍ଡର ଆମେ ଏଟାକୁ ଚିହ୍ନା କରିବା। ସୋଲ୍ଡର ରହିଛି 10 ଇଞ୍ଚ, ସେଇଟାକୁ ଆମେ ଅଧେ ନେବା, ତାର ଅଧା ହେଉଛି 5 ଇଞ୍ଚ। ଏଟାକୁ ଦୁଇଟା ମାର୍ଜିନକୁ ସ୍କେଲ୍ ସାହାଯ୍ୟରେ ଏମିତି ମିଶାଇ ଦେବେ, ଯେଉଁଟାକି ଲାଇନ୍ ସିଧା ରହିବ। ତାପରେ ଆମେ ଗଲର ଚିହ୍ନା କରିବା। ବ୍ୟାକ୍ ନେକ୍ ଯେଉଁଟା ଅଛି, ସେଇଟା ଆମେ ପ୍ରଥମେ ଯେଉଁଟା ଆମେ ବ୍ୟାକ୍ ପାର୍ଟଟା କଟିଂ କରୁଛୁ, ସେଥିପାଇଁ ଆମେ ଏଇଟାକୁ 2.5 ଇଞ୍ଚରେ ନିଆଯାଇଛି, ଯେଉଁଟା ତାହାର ଲମ୍ବ ରହିଛି 9.5 ଇଞ୍ଚ। ଏଟାକୁ ଆମେ 9.5 ଇଞ୍ଚରେ ଚିହ୍ନା କରିଦେବା। ଦେଖନ୍ତୁ, ତାପରେ ଆମର ଆର୍ମ ହୋଲ୍ ପାଇଁ ଚିହ୍ନା କରିବା। ଆର୍ମ ହୋଲ୍ରେ ରହିଛି 5 ଇଞ୍ଚ, ଯେଉଁଟାକି 32 ସାଇଜ୍ ପାଇଁ ବହୁତ ବଢ଼ିଆ ସେପ୍ରେ ଏଇଟା ପ୍ରିନ୍ସେସ୍ କଟ୍ରେ ହେଇପାରିବ। ସେଥିପାଇଁ ଆମେ 5 ଇଞ୍ଚରେ ଏଇଟା ଚିହ୍ନା କରିବା। ତାପରେ ଆଉ ଛାଡ଼ିକି ଆଉ ଟିକେ ଲାଇନ୍ରେ ଆମେ 5 ଇଞ୍ଚରେ ଚିହ୍ନା କରିବା। ଦୁଇଟା ଚିହ୍ନାକୁ ଆମେ ଏମିତି ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ଏଇଟା ଦେଲା ପରେ ପୁରା ସିଧା ହେବ। ତାପରେ 1 ଇଞ୍ଚ ବି ଏପଟେ କି ସେପଟେ ହେବ ନାହିଁ, ବହୁତ ଭଲ ଭାବରେ ସେପ୍ ଆସିଥାଏ। ତାପରେ ଆମେ ଚେଷ୍ଟର ମେଜରମେଣ୍ଟ କରିବା। ଚେଷ୍ଟରେ ରହିଛି ଆମର 32 ଇଞ୍ଚ। ଦେଖନ୍ତୁ, ସେଇଟାକୁ ଆମେ ଚାରି ଭାଗ କଲେ 8 ଇଞ୍ଚ ଆସୁଛି। ତାପରେ ୱେଷ୍ଟର ମେଜରମେଣ୍ଟ, ୱେଷ୍ଟରେ ରହିଛି 26 ଇଞ୍ଚ, ସେଇଟାକୁ 6.5 ଇଞ୍ଚରେ ଚିହ୍ନା କରିବା। ତାପରେ 1 ଇଞ୍ଚ ଷ୍ଟକ୍ ପାଇଁ ଚିହ୍ନା କରିବା। ତାପରେ 1.5 ଇଞ୍ଚ ଯେଉଁଟାକି ସିଲେଇ ମାର୍ଜିନ୍ ପାଇଁ ଚିହ୍ନା କରିବା। ଏ 1.5 ଇଞ୍ଚ ଦେଲା ପରେ ଆପଣ ବ୍ଲାଉଜଟିକୁ ଟାଇଟ୍ ବି କରିପାରିବେ କିମ୍ବା ଢିଲା ବି କରିପାରିବେ, ସେଇଟା ଏକ୍ସଟ୍ରା। ଏଇଟା 1.5 ଇଞ୍ଚ ମାର୍ଜିନ୍ କରାହେଇଛି। ଦେଖନ୍ତୁ, ଏଇଟାକୁ ଦୁଇଟା ଲାଇନ୍କୁ ସ୍କେଲ୍ ସାହାଯ୍ୟରେ ଏମିତି ମିଶାଇ ଦେବେ। ତାପରେ ଆମେ ଏଇଟାକୁ ଆମର ଆର୍ମ ହୋଲ୍ ପାଖରେ ଏମିତି ଡ୍ର କରିବା, ଯେଉଁଟାକି କର୍ଭ, ଫ୍ରେଞ୍ଚ କର୍ଭ ସ୍କେଲ୍ ସାହାଯ୍ୟରେ ଆପଣ ଏଇଟାକୁ କରିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଭିତରକୁ ଟିକେ ପରେ ଆମେ ଏମିତି ସେପ୍ କରିବା, ଯେଉଁଟାକି ଆମର କାଖ ଗୋଲେଇ ପାଖରେ କପଡ଼ା ଜମିକି ରହେ କିମ୍ବା ଲୋଚା ରହିକି ରହେ, ସେଇଟା ହେବ ନାହିଁ। ଏଇଟା ଦେଖନ୍ତୁ, ତାପରେ 1.5 ଇଞ୍ଚ ଏଇଟା ବ୍ୟାକ୍ ସାଇଡ଼୍ରେ ରହିବ ଆଉ 1 ଇଞ୍ଚ ଫ୍ରଣ୍ଟ ସାଇଡ଼୍ରେ ରହିବ। ଦେଖନ୍ତୁ, ଫ୍ରେଞ୍ଚ କର୍ଭ ସ୍କେଲ୍ ସାହାଯ୍ୟରେ ଏମିତି କଲା ପରେ ଏଇଟା ପୁରା ଭଲ ସେପ୍ ଆସିଥାଏ, ଯେଉଁଟାକି ଡ୍ରଇଂ ବି ଠିକ୍ରେ ହେଇଥାଏ। ଦେଖନ୍ତୁ, ଏମିତି ଲାଇନ୍ କରିବେ ଏଇଟା। ତାପରେ ଆମେ ଏଇଟାକୁ ପୁଣି ଥରେ ଯେଉଁଟା ଆମର ବ୍ୟାକ୍ ପାର୍ଟରେ ରହିଛି, ସେଇଟାକୁ ଏମିତି ଚିହ୍ନା କରିଦେବା। ଏମିତି ଆର୍ମ ହୋଲ୍ରେ ଆଉ ପ୍ରୋବ୍ଲେମ୍ ଆସିବ ନାହିଁ। ଦେଖନ୍ତୁ, ତାପରେ ଆମେ ଗୋଲର ସେପ୍ କରିବା, ଯେଉଁଟାକି ମୁଁ ରାଉଣ୍ଡ ନେକ୍ରେ ନେଇଛି। ଆପଣ ଚାହିଁଲେ ଏଇଟାକୁ ଡିଜାଇନ୍ ବି କରିପାରିବେ ଏମିତି ରାଉଣ୍ଡ କରିକି। ତାପରେ ଆମେ ଷ୍ଟକ୍ ପାଇଁ ଚିହ୍ନା କରିବା। ବ୍ୟାକ୍ ପାର୍ଟରେ ଯେଉଁଟା ପଛପଟେ ଆମର ଷ୍ଟକ୍ ରହୁଛି, ସେଇଠି ଏଇଟା 4 ଇଞ୍ଚ କିମ୍ବା 3 ଇଞ୍ଚରେ ନେଇପାରିବେ, ଯେଉଁଟାକି ସୋଲ୍ଡରର ମଝିରେ ରହିବ। ତାପରେ ଉପର ଭାଗକୁ ଏମିତି ସେଇଟା 3.5 ଇଞ୍ଚରେ ଚିହ୍ନା କରିବେ। ତାପରେ 1 ଇଞ୍ଚରେ ଆମେ ଯେଉଁଟା ଏକ୍ସଟ୍ରା ନେଇଥିଲୁ, ସେମିତି ଦୁଇଟା ଲାଇନ୍କୁ ଏମିତି ମିଶାଇ ଏପଟେ ଅଧ ଇଞ୍ଚ, ସେପଟେ ଅଧ ଇଞ୍ଚ, 1 ଇଞ୍ଚଟା ଏମିତି ରହିବ, ଯେଉଁଟାକି ଠିକ୍ରେ ଫିଟିଂ ଆସିଥାଏ। ଦେଖନ୍ତୁ, ଏଇଠି ଆଉ କୌଣସି ଏକ୍ସଟ୍ରା ମାର୍ଜିନ୍ ନେବାକୁ ପଡ଼ିବ ନାହିଁ, କାହିଁକି ନା ଯେଉଁଟା ଆପଣ ଏଇଟା କପଡ଼ାକୁ ଉପରେ ବି ପକାଇକି କଟିଂ କରିପାରିବେ, ଯେଉଁଟାକି ଆମେ ଏଠି ସବୁ ଏକ୍ସଟ୍ରା ମାର୍ଜିନ୍ କିମ୍ବା ସବୁ ଆଡ଼୍ କରିକି ଏମିତି କଟିଂ କରିଥାଉ। ଦେଖନ୍ତୁ, ଏମିତି ଏଇଟାକୁ କାଟିଦେବା। ତାପରେ ଏଇଟା ବ୍ୟାକ୍ ପାର୍ଟଟା ହେଇଗଲା।
ତାପରେ ଆଉ ଗୋଟେ ଅଲଗା ପେପର୍ ନେଇକି ଆମେ ଫ୍ରଣ୍ଟ ପେଜ୍ ବାହାର କରିବା। ଦେଖନ୍ତୁ, ଏଇଟା ଯେଉଁଟା ବ୍ୟାକ୍ ପାର୍ଟ କଟିଂ କରିଥିଲୁ, ସେଇଥିରୁ ଟିକିଏ ଅଧ ଇଞ୍ଚ ଆମେ ଏଇଟା ଯେଉଁଟାକି କାଚ ବଟମ୍ ପଟି ପାଖରେ ଅଧ ଇଞ୍ଚ ଆମେ ଏକ୍ସଟ୍ରା ନେବାକୁ ପଡ଼ିଥାଏ, କାହିଁକିନା ସେଇଟା ସିଲେଇ ପାଇଁ ଯାଇଥାଏ, ସେଇଥିପାଇଁ ତାକୁ ଏକ୍ସଟ୍ରା ମାର୍ଜିନ୍ କରାହେଲା। ତାପରେ ଆମେ ଏଇଟାକୁ ଯେଉଁଟା ଆମର ଫ୍ରଣ୍ଟ ପାର୍ଟ ଉପରେ ଆମେ ବ୍ୟାକ୍ ପାର୍ଟଟାକୁ ରଖିବା, ତାପରେ ଏଇଟାକୁ କଟିଂ କରିବା। ଦେଖନ୍ତୁ, ପ୍ରଥମେ ଏଇଟାକୁ ମାର୍ଜିନ୍ କରିଦେବା, ଏମିତି ଡଟ୍ ଡଟ୍ କରିକି, ଯେଉଁଟାକି ଏକ୍ସଟ୍ରା ଆମେ ଏଇଟା ସିଲେଇ ପାଇଁ ଆଡ଼୍ କରାହେଇଛି। ତାପରେ ଆମେ 1 ଇଞ୍ଚ, ଅଧା ଇଞ୍ଚ ଏଇଟା ଉପରକୁ ନିଆହେବ, ଯେଉଁଥିପାଇଁ କି ବ୍ୟାକ୍ ପାର୍ଟରେ ଯେଟା ଆମେ କଟିଂ କରିବା କଥା ସେଇଟା କାଟିନୁ, ସେଥିପାଇଁ ଏଇଠି ଅଧ ଇଞ୍ଚ ଆମେ ଏକ୍ସଟ୍ରା ନେଲୁ। ଦେଖନ୍ତୁ, ଏଇଟା ଯେଉଁଟାକି ଷ୍ଟକ୍ ଦେଲା ପରେ ଯେତେବେଳେ ଆମର ପ୍ରିନ୍ସେସ୍ କଟ୍ ଜଏଣ୍ଟ ହେବ, ସେତିକି ସମୟରେ କପଡ଼ାଟା ସେଟା ସିଲେଇ ମାର୍ଜିନ୍ କଲା ସମୟରେ ଠିକ୍ରେ ସେପ୍ ଆସିଥାଏ।
ବ୍ୟାକ୍ ପାର୍ଟରେ ଯେମିତି ଅଛି ସେମିତି ହିଁ ଆମେ ଏଇଟାକୁ ଲାଇନ୍ ଡ୍ର କରିବା। ଦେଖନ୍ତୁ,
ଏମିତି ସେମ୍ ବାହାରେ ଡ୍ର କରିକି ତାପରେ ଏଇ ପେପରଟାକୁ ଆମେ ଉଠାଇ ଦେବା। ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଡାଉଟ୍ ଲାଗୁଛି, ବୁଝି ହେଉନି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଆନ୍ସର୍ ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ। ଦେଖନ୍ତୁ, ଏମିତି ଡ୍ର କରିକି ଯେଉଁଟାକୁ ଆମେ ଫ୍ରଣ୍ଟ ଲାଇନ୍ ବାହାର କରିବା। ଏମିତି ଏଇଟା ମାର୍ଜିନଟା ସେମ୍ ରହିବ, ତଲେ ଯେଉଁଟା ଅଧା ଇଞ୍ଚ ନେଇଛୁ ସେଇଟା ହିଁ ଆପଣଙ୍କୁ ଯେଉଁ ଷ୍ଟକ୍ ପାଇଁ ସିଲେଇ ପାଇଁ ରହିବ। 2.5 ଇଞ୍ଚ ଆମେ ନେଇଥିଲୁ ଗଲ୍ ପାଇଁ, ସେଟାକୁ 2.5 ଇଞ୍ଚ ନେବା। ତାପରେ ଏଇଠୁ ବି 2.5 ଇଞ୍ଚ ନେବ। ଏଇଠି ମନେ ରଖିବ, ଯେଉଁଟାକି ଆମେ ସିଲେଇ ମାର୍ଜିନ୍ ପାଇଁ ଅଧା ଇଞ୍ଚ କାନ୍ଧ ବୋତାମ ପାଇଁ ନେଇଛୁ, ସେଇଟାକୁ ଆମକୁ ସେଇ ହିସାବରେ ହିଁ ନେବାକୁ ପଡ଼ିଥାଏ। ଦେଖନ୍ତୁ, ତାପରେ ଗଲର ଲମ୍ବ ରହିଛି 6 ଇଞ୍ଚ, ସେଇଟାକୁ ବି ଆମେ ସ୍କେଲ୍ ସାହାଯ୍ୟରେ ଏମିତି ମିଶାଇ ଦେବା। ବ୍ଲାଉଜର ମାର୍ଜିନ୍ ଯଦି ଠିକ୍ସେ ରହିଥାଏ ତାହେଲେ ବ୍ଲାଉଜରେ କୌଣସି ପ୍ରୋବ୍ଲେମ୍ ଆସିନଥାଏ, କିମ୍ବା ଯଦି 1 ଇଞ୍ଚ ବି ଆପଣ ଜାଣିଥିବେ, 1 ଇଞ୍ଚ ବି ଯଦି ଅଧିକା ହେଇଯିବ ତାହେଲେ ବ୍ଲାଉଜର ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ଆମେ ଏଇଟାକୁ କରେକ୍ଟ ମାର୍ଜିନରେ ଚିହ୍ନା କରିବା। ଦେଖନ୍ତୁ, ଏଇଟା ହେଉଛି 6 ଇଞ୍ଚ, ସେ 6 ଇଞ୍ଚ ଜାଗାରେ ଆମେ ଚିହ୍ନା କରିବା, ଯେଉଁଟାକି ସିଲେଇ ପାଇଁ ଏଇଟା ରାଉଣ୍ଡ ସେପ୍ରେ ମୁଁ ନେଇଛି। ଏଇଟା ଭି ସେପ୍ ବି ନେଇ ନିଆଯାଇଥାଏ, ଆପଣ ଚାହିଁଲେ ଭି ସେପ୍ ବି କରିପାରିବେ। ଦେଖନ୍ତୁ, ଏଇଟାକୁ ରାଉଣ୍ଡ ସେପ୍ରେ ନିଆହେଇଛି, ଆପଣ ଚାହିଁଲେ ଭି ସେପ୍ ବି କରିପାରିବେ। ଦେଖନ୍ତୁ, ତାପରେ ଆମେ ଆର୍ମ ହୋଲ୍ର ଚିହ୍ନା କରିବା। ଆର୍ମ ହୋଲ୍ରେ 5 ଇଞ୍ଚ ନେଇଥିଲୁ, ଏବେ ବି ଫ୍ରଣ୍ଟରେ ବି ଆମେ 5 ଇଞ୍ଚ ନେବା। ତାପରେ ଆମେ ଏଟାକୁ ଦୁଇଟା ମାର୍ଜିନକୁ ମିଶାଇ ଦେବା। ଦେଖନ୍ତୁ, ତାପରେ ଆମର ସୋଲ୍ଡର ଯେତେ ରହିଛି ସେଇଟାକୁ ମଧ୍ୟ ଆମେ ଦୁଇ ଭାଗରେ ଭାଗ କରିଥିଲୁ, 5 ଇଞ୍ଚ, ଯେଉଁଟାକି 10 ଇଞ୍ଚ ରହିଥିଲା ଆମର ସୋଲ୍ଡର, ସେଇଠୁ ଆମେ 5 ଇଞ୍ଚ ନେଇଛୁ, ସେଇଟାକୁ 5 ଇଞ୍ଚରେ ଏମିତି ଦୁଇଟା ମାର୍ଜିନ୍ ମିଶାଇ ଦେବା, ଯେଉଁଟାକି ଆମକୁ ସୁବିଧା ହେବ। ଦେଖନ୍ତୁ, ଯେଉଁଠି ବହୁତ ଭଲ ଭାବରେ ଏମିତି ସେପ୍ ଆସିଥାଏ। ଦେଖନ୍ତୁ, ତାପରେ ଏଇଟାକୁ ଆର୍ମ ହୋଲ୍ରେ ଯେମିତି ରହିଛି 1 ଇଞ୍ଚ ନେଇଥିଲୁ, ସେଇଟାକୁ ବି ଆମେ 1 ଇଞ୍ଚ ଏମିତି, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ରେ ଆମେ ଆଗରୁ ଚିହ୍ନା କରିଥିଲୁ ଏଇଟା, ତ ଏଇଟାକୁ ଆମକୁ କାଟିବାକୁ ପଡ଼ିବ। ସେଇଥିପାଇଁ ଆମେ ଏଇଟାକୁ ଫ୍ରେଞ୍ଚ କର୍ଭ ସାହାଯ୍ୟରେ ଆମେ ଏମିତି ଚିହ୍ନା କରିକି ଏମିତି ସେପ୍ କରିବାକୁ ପଡ଼ିଥାଏ। ଦେଖନ୍ତୁ, ତାପରେ ଆମେ ପ୍ରିନ୍ସେସ୍ କଟ୍ ପାଇଁ ଯେଉଁଟାକି ମେଜରମେଣ୍ଟ ଅଣ୍ଟାରେ ରହିଛି ଆମର 6.5 ଇଞ୍ଚ, ଯେଉଁଟାକି 26 ଇଞ୍ଚ ଅଛି ମେଜରମେଣ୍ଟରେ। ତାପରେ ଷ୍ଟକ୍ ପାଇଁ ଆମେ ନେଇଥିଲୁ, ସେଇଟା ନ ନେଇକି ଷ୍ଟକ୍ ପାଇଁ 1.5 ଇଞ୍ଚ ଆମେ ଯେଉଁଟା ଏକ୍ସଟ୍ରା ମାର୍ଜିନ୍ ନେଇଥିଲୁ ସେଇଠି ନେବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଟା ଆମର ମିଡ଼ିଲ୍ ପଏଣ୍ଟ, ଯେଉଁଟାକି ଆମେ ଯେଉଁଠି ମିଡ଼ିଲ୍ ବାହାର କରିବା ପ୍ରିନ୍ସେସ୍ କଟ୍ ପାଇଁ, ସେଇଠି ଆମକୁ 10 ଇଞ୍ଚରେ ନେବାକୁ ପଡ଼େ 32 ସାଇଜ୍ ପାଇଁ, ଯେଉଁଟାକି ଆମେ ଏପଟେ 3 ଇଞ୍ଚରେ ଏମିତି ଚିହ୍ନା କରିବା। ତାପରେ ଏପଟେ ବି 3 ଇଞ୍ଚରେ ଏମିତି ଚିହ୍ନା କରିବେ। ଦେଖନ୍ତୁ, ତାପରେ ଦୁଇଟା ମାର୍ଜିନକୁ ଏମିତି ମିଶାଇ ଦେବା, ଯେଉଁଟାକି ମିଡ଼ିଲ୍ ପଏଣ୍ଟ ବାହାରିବ। ସେଇଠିରୁ ହିଁ ଏମିତି ପ୍ରିନ୍ସେସ୍ କଟ୍ କଟିଂ ହେବ। ଦେଖନ୍ତୁ, ଏମିତି ଲାଷ୍ଟ ପର୍ଯ୍ୟନ୍ତ ଏଇଟା ରହିବ। ତାପରେ ଆମେ ଏଇଟାକୁ ଉପର ପଟେ ଯେଉଁଟା ଆମର 2 ଇଞ୍ଚ ରହିବ, ସେଇଟା ତଳ ପଟେ ବି ଏମିତି ରହିବ 2 ଇଞ୍ଚ, ଯେଉଁଟାକି ଆମେ ଏକ୍ସଟ୍ରା ଏଇଟା ଷ୍ଟକ୍ ପାଇଁ ନେଇଥିବୁ, ସେଇଟାକୁ ଏକ୍ସଟ୍ରା ନେବାକୁ ପଡ଼ିଥାଏ। ତାପରେ ଆମେ ଏଇଟାକୁ ପୁଣି ଥରେ 1 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼େ, ଯେଉଁଟାକି ସିଲେଇ କଲା ସମୟରେ ଯେଉଁଟା ପ୍ରିନ୍ସେସ୍ କଟ୍ ମଝିରେ କଟିଂ ହେବ, ସେଇଟା ସିଲେଇରେ ଯାଇଥାଏ। ସେଥିପାଇଁ ଏଇଟା 1 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିଥାଏ। ଦେଖନ୍ତୁ, ତାପରେ ଏଇଟାକୁ ଆମେ ଏମିତି ସେପ୍ କରିଦେବା, ଯେଉଁଟାକି ମେଜରମେଣ୍ଟର ବହୁତ ଭଲ ଭାବରେ ସେପ୍ ଆସିଥିବ। ଯେଉଁଟାକି ଆମେ ପ୍ରିନ୍ସେସ୍ କଟ୍ର ମଝିରେ ପପ୍ କହିଥାଉ, ଯେଉଁଟାକି ପପ୍ ବାହାରିବ, ସେଇଟା ତ ଅଧିକ ପପ୍ ବାହାରିବନି, କମ୍ ପପ୍ ବାହାରିବନି। ଆମେ ଠିକ୍ ମିଡ଼ିୟମ୍ ସାଇଜ୍ରେ ନେବୁ, ଯେଉଁଟାକି ମିଡ଼ିୟମ୍ ସାଇଜ୍ରେ ବାହାରିବ। ସେଇଥିପାଇଁ ଯେଉଁଟା ପିନ୍ଧିଲା ସମୟରେ ପୁରା ଫିଟିଂରେ ଆସିଥାଏ। ଆଉ ଯେଉଁଟା ଅଧିକା ହେଇଥାଏ, ସେଇଟା ଅଧିକା ସାଇଜ୍ ପାଇଁ। ସେଥିପାଇଁ ଆମକୁ ନିହାତି 32 ସାଇଜ୍ରେ ଯେମିତି ଯେତିକି ବାହାରିବା କଥା, ସେଇ ହିସାବରେ ଏମିତି ପପ୍ଟା ବାହାରିବ। ଦେଖନ୍ତୁ, ଏମିତି ସେପ୍ କଲା ପରେ ଯେଉଁଟା ଆମେ 2 ଇଞ୍ଚ ନେଇଥିଲୁ, ସେଇଠି ଏମିତି ମିଶିବ। ତାପରେ ବ୍ଲାଉଜ୍ର ଫିଟିଂ ଠିକ୍ରେ ଆସିବ। ଦେଖନ୍ତୁ, ଏଇଟାକୁ ଆମେ କାଟିବାକୁ ପଡ଼ିବ, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ରେ କମ୍ ରହିଥାଏ, ସେଇଥିପାଇଁ। ଆଉ ଏଇଟା ଯେଉଁଟା ଏକ୍ସଟ୍ରା ଆମେ 2 ଇଞ୍ଚ ନେଇଥିଲୁ, ସେଇଟା ପପ୍ ପାଇଁ। ଦେଖନ୍ତୁ, ଏମିତି କଟିଂ କରିଦେବ ଏଇଟାକୁ। ଫ୍ରଣ୍ଟ ପାର୍ଟରେ ଯେଉଁଟା ରହିଛି, ସେଇଟାକୁ ଏମିତି ଭାବରେ କାଟିଦେବା। ଆମର ଏକ୍ସଟ୍ରା ମାର୍ଜିନ୍ ଯେଉଁଟା ଥିଲା, ସେଇଟାକୁ ଆମେ କାଟିଦେବା। ତାପରେ ଏଇଟାକୁ ବି ଏମିତି ମିଡ଼ିଲ୍ ପଏଣ୍ଟରୁ ଯେଉଁଟା ଚିହ୍ନା ଅଛି, ସେଇଠିରୁ ଏମିତି କାଟିଦେବା। ଦେଖନ୍ତୁ, ତାପରେ ଆମର ଆଉ ଗୋଟେ ପଏଣ୍ଟ ରହିଛି, ଯେଉଁଟାକି ଏଇଟା ଠିକ୍ ସିଲେଇ କଲା ସମୟରେ ଏଇଟା ଟେଡ଼ସିଆ ରହିକି ରହିଥାଏ, ଯେଉଁଟାକି ପୁରା ସିଲେଇ ସମୟରେ ଠିକ୍ରେ ସେପ୍ ସିଧା ହେଇକି ରହେ। ଏଇଟାକୁ ମଧ୍ୟ ଏମିତି କାଟିଦେବ। ଦେଖନ୍ତୁ, ତାପରେ ଏଇଟା ଆମର ପ୍ରିନ୍ସେସ୍ କଟ୍ ପାଇଁ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ କପଡ଼ାରେ ରଖିକି ବି କଟିଂ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ।